ମଦ ନେଇ ସରକାର କରିବେ କି ବ୍ୟବସ୍ଥା ଏବଂ ଏଠି ଅନଲାଇନ୍ ବ୍ୟବସ୍ଥା ସରକାର କରିବେ କି, ଏବଂ ଯଦି କରିବେ କିଭଳି କରିପାରିବେ? କାରଣ ମଦ ହୋମ୍ ଡେଲିଭରି ନେଇ ସୁପ୍ରିମକୋର୍ଟ ଯେଉଁଭଳି ପରାମର୍ଶ ଦେଇଛନ୍ତି, ଏ ପ୍ରସଙ୍ଗଟି ସେଥିପାଇଁ ଆଗକୁ ଆସିଛି। ରାଜ୍ୟ ସରକାର ହୋମ୍ ଡେଲିଭରି ନେଇ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ଅନଲାଇନ୍ ମଦ ବିକ୍ରି ପାଇଁ ରାଜ୍ୟ ସରକାର ବିଚାର କରିପାରିବେ। ମଦ ବିକ୍ରି ନେଇ ସୁପ୍ରିମକୋର୍ଟ କୌଣସି ନିର୍ଦ୍ଦେଶ ଦେଇପାରିବେନି ବୋଲି ସ୍ପଷ୍ଟତାର ସହିତ କହିଛନ୍ତି। ଲକଡାଉନ ବେଳେ ବିଭିନ୍ନ ରାଜ୍ୟରେ ମଦ ଦୋକାନ ଖୋଲିବାକୁ ଚ୍ୟାଲେଞ୍ଜ କରି ଏକ ପିଟିସନ ଦାଖଲ ହୋଇଥିଲା। ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସଞ୍ଜୟ କିଶନ କର ଏବଂ ଜଷ୍ଟିସ୍ ବି.ଆର୍. ଗଭାଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା ଉପରେ ଶୁଣାଣି କରିଥିଲେ। କୋର୍ଟ କହିଛନ୍ତି, ମଦ ବିକ୍ରି ନେଇ ଆମେ କୌଣସି ନିର୍ଦ୍ଦେଶ ଦେଇପାରିବୁ ନାହିଁ। ପରୋକ୍ଷ ଭାବେ ବିକ୍ରି କିମ୍ବା ହୋମ୍ ଡେଲିଭରି ନେଇ ରାଜ୍ୟ ସରକାର ବିଚାର କରିପାରିବେ। ପଞ୍ଜାବ ସରକାର ଅନଲାଇନ୍ ମଦ ବିକ୍ରି ପାଇଁ ବ୍ୟବସ୍ଥା କରିଛନ୍ତି। ଛତିଶଗଡ଼ ସରକାର ମଧ୍ୟ ଏକ ପୋର୍ଟାଲ ଜରିଆରେ ଗ୍ରାହକଙ୍କୁ ମଦ ଯୋଗାଉଛନ୍ତି। ଏଥିପାଇଁ ଅଧିକ 120 ଟଙ୍କା ଚାର୍ଜ ମଧ୍ୟ ଦେବାକୁ ପଡୁଛି। ବୋଧହୁଏ ମଦ ଯିଏ କିଣୁଛି ତାକୁ ଏଇ ଟଙ୍କାଟି ବାଧୁନଥିବ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଯେଉଁ ବ୍ୟବସ୍ଥାଟି କଥା କୁହାଯାଉଛି, ରାଜ୍ୟ ସରକାର କରିପାରିବେ ନା ନାହିଁ ଏବଂ କରିବେ ତ କିଭଳି ଭାବରେ କରାଯାଇପାରିବ? ଜଣେ ବୁଦ୍ଧିଜୀବୀ ଏବଂ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବେ ଆଲୋଚନାକୁ। ଇଏ ଗୋଟେ ଏଭଳି ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି ଯେ ଆମେ ମଦ ସମ୍ପର୍କରେ ଆଲୋଚନା କରୁଛେ, ପ୍ରକାଶ୍ୟରେ ଆଲୋଚନା ଏଇଥିପାଇଁ ହେଉଛି ଯେ ମଦର ଅନଲାଇନ୍ ଡେଲିଭରି ହୋଇପାରିବ ନା ନାହିଁ। ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ ବାବଦରେ ଯେତେବେଳେ ଆଲୋଚନା କରାଯାଉଛି, ମଦକୁ ନେଇ ମଧ୍ୟ ଯେତେବେଳେ ଜନସ୍ୱାର୍ଥ ମାମଲା ବା ବିଭିନ୍ନ ମାମଲା ପରିଚାଳନା କରାଯାଉଛି, ସେତେବେଳେ ସୁପ୍ରିମକୋର୍ଟ ପରାମର୍ଶ ଯେହେତୁ ରଖିଛନ୍ତି ଯେ ରାଜ୍ୟ ସରକାର ଗୁଡ଼ିକ ଚାହିଁଲେ ଏ ପ୍ରକାର ବ୍ୟବସ୍ଥା କରିପାରିବେ, ଆପଣ ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ତ ରାଜ୍ୟ ସରକାର ମାନେ ମଦ ବିକ୍ରି କରିବା ପାଇଁ ଯୋଉ ଉତ୍ସାହ ପ୍ରକାଶ କରିଛନ୍ତି, ସେଟା ତାଙ୍କ ଅର୍ଥନୀତି ବ୍ୟବସ୍ଥାରେ ବହୁତ ବାଧା ଆସୁଥିଲା ବୋଲି ମଦ ବିକ୍ରି କରିକିରି ଲୋକମାନଙ୍କୁ ଦବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି ରାଜ୍ୟ ସରକାର ତାଙ୍କର କିଛି ଏକ୍ସାଇଜ ଟ୍ୟାକ୍ସ ପାଇବେ ଏବଂ ଜିଏସଟି ପାଇବେ। ଇଏ ଗୋଟେ ପ୍ରଥମ। ଦ୍ୱିତୀୟ ଜିନିଷ, ବହୁତ ଲୋକ ଆମର ଦେଶରେ ନିଶାସକ୍ତ, ମଦ ଗୋଟେ ଅଭ୍ୟାସଗତ ନିଶା ହିସାବରେ ନିଆଯାଇଛି ଏବଂ ତାକୁ ଖାଇବା ପାଇଁ ପିଇବା ପାଇଁ ଏଟା ଅତ୍ୟାବଶ୍ୟକ ଜିନିଷ ନୁହଁ, କିନ୍ତୁ ପିଇବା ପାଇଁ ବହୁତ ପ୍ରକାର ଚୋରାରେ ମଦ ଆସୁଛି, ସେଥିରେ ସ୍ପୁରିୟସ ମଦ ବି ଆସିପାରେ। ଏ ସବୁ ଜିନିଷକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଦ ବିକ୍ରି ପାଇଁ ପ୍ରଥମେ ଆରମ୍ଭ କଲେ, ଯଦି ବର୍ତ୍ତମାନ ସୁଦ୍ଧା ବୋଧେ ଓଡ଼ିଶା ସରକାର ଆରମ୍ଭ କରିନାହାନ୍ତି। ଅନ୍ୟ ରାଜ୍ୟ ଗୁଡ଼ିକ ଯୋଉମାନେ ଆରମ୍ଭ କରିଛନ୍ତି, ଆପଣ ଦେଖିବେ ପ୍ରୋତ୍ସାହନଟା କମେଇବା ପାଇଁ ଦିଲ୍ଲୀ ସରକାର 70% ବଢେଇଲେ। ତେଣୁ ସେଇ ସମ୍ପର୍କରେ ଅନ୍ୟାନ୍ୟ ରାଜ୍ୟ ବି ସବୁ ପ୍ରକାର ଟ୍ୟାକ୍ସ ବି ବଢେଇଲେ ଯେ ଲୋକମାନଙ୍କର ଡିମାଣ୍ଡଟା କମିଯିବ, ଦାମଟା ବଢିଗଲେ। ତଥାପି ବି ଦେଖାଯାଉଛି ଯେ ଆପଣଙ୍କର କୌଣସି ଲୋକ, କୌଣସି ଗ୍ରାହକ ଯୋଉମାନେ ମଦ କିଣିବା ପାଇଁ ଯାଉଛନ୍ତି, ସେମାନେ ସରକାରଙ୍କର ଗାଇଡଲାଇନକୁ ମାନୁନାହାନ୍ତି, ଯଥା ଯୋଉଟା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା କଥା କିମ୍ବା ମାସ୍କ ପିନ୍ଧିବା କଥା। ଏବଂ ଲୋକ ଯୋଉ ପ୍ରକାର ବାଡାପିଟା ହଉଛନ୍ତି, ରାତି ଅଧରୁ ଯାଇ ଲାଇନ ଲଗେଇକିରି ସେଠି ଛିଡା ହଉଛନ୍ତି, 8 ଘଣ୍ଟା 10 ଘଣ୍ଟା ଛିଡା ହଉଛନ୍ତି ମଦ ବୋତଲ ଗୋଟେ କିଣିବା ପାଇଁ। ଏଭଳିଆ ପରିସ୍ଥିତି ଏତେ ଭୟାବହ ଯେ ତାକୁ ଦେଖିକିରି ପିଟିସନର ଗୋଟେ ପିଟିସନ ଦାଖଲ କରିଥିଲେ।
କିନ୍ତୁ ମାନ୍ୟବର ମହାପାତ୍ର, ଓଡ଼ିଶାରେ ସେଭଳି ସ୍ଥିତି ଏଇଥିପାଇଁ ଉପୁଜି ନାହିଁ ଯେ ମଦ ବ୍ୟବସାୟୀ ମାନେ ଚାହିଁନାହାନ୍ତି ଯେ ଯେହେତୁ ସେମାନେ ବୁଝୁଛନ୍ତି ଯେ ସାମାଜିକ ଦୂରତ୍ୱ ରଖିବାର ନିହାତି ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି, ସେମାନେ ମଦ ଦୋକାନ ଖୋଲିବା ପାଇଁ ବର୍ତ୍ତମାନ ଚେଷ୍ଟା ବି କରିନାହାନ୍ତି। ଯଦି ରାଜ୍ୟ ସରକାର ଅନୁମତି ଦିଅନ୍ତି ବା ସେ ପ୍ରକାର ଯଦି ବିଶେଷ କରି ଜିଲ୍ଲାପାଳମାନଙ୍କୁ ଯେମିତି କ୍ଷମତା ପ୍ରାପ୍ତ କରାଯାଇଛି ବା ଜିଲ୍ଲା ପ୍ରଶାସନକୁ କ୍ଷମତା ଦିଆଯାଇଛି, ସେମାନେ ଚାହିଁଲେ ସେମାନେ ବନ୍ଦ କରିଥିଲେ ସେମାନେ ଖୋଲିପାରିବେ। ଏଇ ଯୁକ୍ତିରେ ଯଦି ଦେଖିବା, ଯଦି ପରବର୍ତ୍ତୀ ସମୟରେ ସେମାନଙ୍କୁ ଅନୁମତି ମିଳେ ଖୋଲନ୍ତି, ତାହେଲେ ଅନଲାଇନ୍ ବର୍ତ୍ତମାନ କଥା ହେଉଛି ଯେ ଅନଲାଇନ୍ ଡେଲିଭରି କରାଯାଇପାରିବ ନା ନାହିଁ? କାରଣ ଅନଲାଇନ୍ ଡେଲିଭରି କରିଲେ ଆଉ ସାମାଜିକ ଦୂରତ୍ୱ କଥାଟି ସେଠି ତା ଉପରେ ପ୍ରଶ୍ନ ଲାଗୁନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ତାର ପରୋକ୍ଷରେ ମାନେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ କି?
ପ୍ରତିକୂଳ ପ୍ରଭାବ ପଡ଼ିବ। ଶୁଣନ୍ତୁ, ମଦ ଗୋଟେ ଏମିତି ଜିନିଷ, ଅନଲାଇନରେ ଆପଣ ଗୋଟେ ଲୋକର ଘରେ ଡେଲିଭରି ଦେବେ, ସିଏ ତା ଘରେ ମଦ ପିଇଲା ପରେ ତାର ପରିବାର ମଧ୍ୟରେ କିଛି ଗଣ୍ଡଗୋଳ କରୁଥିବ କି ନ କରୁଥିବ, ସେଟା ବହୁତ ଲୋକ କେସ୍ ବି ଆସୁଛି ଲୋକ ଦୃଷ୍ଟିରେ ଯେ ସେତେ ପରିବାରରେ ବି ସମସ୍ୟା ହଉଛି ଏବଂ ଲୋକ ମଦ ଖାଇକି ରାସ୍ତାରେ ବି ଗଡୁଛନ୍ତି, ସେଭଳିଆ ବି ଦୃଷ୍ଟିକୁ ଆସିଛି। ତେଣୁ ପ୍ରଶ୍ନ ହଉଛି, ଅନଲାଇନ ଡେଲିଭରି ଦବା ପାଇଁ ସୁପ୍ରିମକୋର୍ଟଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶ, ସେଟା ଦୁଇ ପ୍ରକାର କରାଯାଇପାରିବ। ଗୋଟିଏ ହେଲା ଅନଲାଇନରେ ଆପଣମାନେ ଗ୍ରାହକମାନଙ୍କୁ ଗୋଟିଏ ଦିନ ଧାର୍ଯ୍ୟ କରିପାରିବେ, ନିର୍ଦ୍ଦିଷ୍ଟ ନମ୍ବରର ଗ୍ରାହକକୁ। ଧରନ୍ତୁ ଆଜି ମୁଁ 50 ଜଣଙ୍କୁ ଦେଲି, ଆଉ ଦିନେ ଆଉ 100 ଜଣଙ୍କୁ ଦେଲି, ବିଭିନ୍ନ ଦୋକାନ ଯୋଉ ଯୋଉ ଲୋକାଲିଟିରେ ଅଛି ସେ ଲୋକାଲିଟି ଅନୁସାରେ ଆଲଟମେଣ୍ଟ କରିଦିଆଯାଇ ପାରିବ ଏବଂ ସେମାନଙ୍କୁ ଦେଲେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକିରି ସେ ଦୋକାନରୁ, ସେଇ ସମ୍ପୃକ୍ତ ଦୋକାନ, ଯୋଉ ଦୋକାନ ତାଙ୍କୁ ନିର୍ଦ୍ଦିଷ୍ଟ କରାଯାଇଥିବ ସେ ଦୋକାନରୁ ଜିନିଷ କିଣିକି ଯାଇପାରିବେ। ଆଉ ଗୋଟିଏ ହେଲା ଯୋଉଟା କି ଆପଣ ଦଉଥିଲେ ଏକ୍ସାମ୍ପଲ ପଞ୍ଜାବ ସରକାର, ଯେ ଯୋଉମାନଙ୍କୁ ହୋମ ଡେଲିଭରି ନେବା ପାଇଁ ସେମାନେ ଅନଲାଇନରେ ଆପ୍ଲାଏ କରିପାରିବେ, ସେମାନେ ଦୋକାନକୁ ଆସି ସରକାରଙ୍କ ଗାଇଡଲାଇନ ଭାଙ୍ଗିବା ଦରକାର ନାହିଁ ଏବଂ ତାଙ୍କୁ ଡେଲିଭରି ଚାର୍ଜ ପାଇଁ ଏକ୍ସଟ୍ରା କେତେ ଟଙ୍କା ଦିଆଯିବ। ଏଠି ମୁଁ ଯାହା ଜଣଙ୍କର ବକ୍ତବ୍ୟ ଶୁଣୁଥିଲି, ଜଣେ କି ସଭାପତି, ମଦ ବ୍ୟବସାୟର ସଭାପତି କହୁଥିଲେ ଯେ ଏକୁ କିପରି ହବ, ରାଜ୍ୟ ସରକାର ଯଦି କୌଣସି ଗାଇଡଲାଇନ ତିଆରି କରନ୍ତି ତାହେଲେ ଆମେ ଡେଲିଭରି ଦେଇପାରିବୁ। ତେଣୁକରି ଏଥିରୁ ଜଣାପଡୁଛି ସେ ସମ୍ମତି ପ୍ରକାଶ କରୁଛନ୍ତି ଯେ ବିକ୍ରୟ କରାଯାଉ। ଯଦି ବିକ୍ରୟ କରିବା ପାଇଁ ସରକାର କୌଣସି ଗାଇଡଲାଇନ କରନ୍ତି ତାହେଲେ ଆମେ ସେକୁ ଗାଇଡଲାଇନକୁ ଫଲୋ କରିକି ଆମେ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ସେଇ ଏକା ପ୍ରସଙ୍ଗ ଏଇଠି ମଧ୍ୟ ସାମ୍ନାକୁ ଆସିଛି ଯେ ଯୋଉ ସାମାଜିକ ଦୂରତ୍ୱକୁ ମାନେ ପ୍ରଶ୍ନରେ ରଖି ଏ ପ୍ରକାର ପରାମର୍ଶ ଦିଆଯାଇଛି, ସେଇ ସାମାଜିକ ଦୂରତ୍ୱ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। କାରଣ ଯୋଉ କଥାଟି ଆପଣ କହିଲେ ଏବଂ ମଦ ବ୍ୟବସାୟୀ ମଧ୍ୟ ପୂର୍ବରୁ କହିଥିଲେ ଯେ ଯିଏ ମଦ ପିଇ ଦଉଛି ଥରେ, ସେ ସାମାଜିକ ଦୂରତ୍ୱ କଥା ବୋଧହୁଏ ତା ମନକୁ ଆସି ନପାରେ। ଯୋଉ ଗାରଟି ପକାଯାଉଛି, ଯେତେବେଳେ ସେ ବଜାରକୁ ଯାଉଛି ବା ଦ୍ୱିତୀୟ ଥର କୌଣସି କାରଣବଶତଃ ତଳକୁ ମାନେ ବଜାରକୁ ଯାଉଛି, ସେତେବେଳେ ସିଏ ଭୁଲିଯିବ ଯେ ଏଇ ଗାରଟି ଭିତରେ ହିଁ ତାକୁ ରହିବାକୁ ପଡ଼ିବ ବା ଏଇ ବକ୍ସ ଭିତରେ ହିଁ ତାକୁ ରହିବାକୁ ପଡ଼ିବ, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ। ଏ ପ୍ରକାର ମାନସିକତା ମଧ୍ୟ ଆସିପାରେ।
ଆଜ୍ଞା, ନିଶାସକ୍ତ ହେଲେ ଗୋଟେ ଲୋକ ବିଭିନ୍ନ ପ୍ରକାର ବ୍ୟବହାର କରିବ। କିଏ ନିଶା ଖାଇକି ରାସ୍ତାରେ ଗଡ଼ିପାରେ, କିଏ ନିଶା ଖାଇକି ଗାଡି ଚଲେଇକିରି ବାଟରେ ଧକ୍କା କରିପାରେ। ତେଣୁ ନିଶା ଖାଇଲା ପରେ, ଜଣେ ନିଶାସକ୍ତ ହେଇଗଲା ପରେ ତାର ବ୍ୟବହାର କଣ ରହିବ ଏବଂ ସେ କିପରି ବ୍ୟବହାର କରିବ ସେଟା ସମସ୍ତେ ଜାଣନ୍ତି, ଆପଣ ଜାଣନ୍ତି, ମୁଁ ଜାଣେ, ସମାଜରେ ବହୁତ ଲୋକ ଜାଣନ୍ତି। ସେଇଥିପାଇଁ କରାହେଇଛି ଯେ ଆପଣଙ୍କୁ ହୋମ, ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ, ହୋମ ଡେଲିଭରି ଦେବା ପାଇଁ ଆପଣ ଅନଲାଇନ ଆପ୍ଲିକେସନ ଦେବେ, ଅନଲାଇନ ଆପଣଙ୍କ ରିଲିଜ ହବ। କୋଉ ନିର୍ଦ୍ଦିଷ୍ଟ ଆପଣ କୋଉ ଲୋକାଲିଟିରେ ରହୁଛନ୍ତି, ସେଇ ଲୋକାଲିଟି ପାଖାପାଖି କୋଉ ମଦ ଦୋକାନ ଅଛି, ସେଇ ମଦ ଦୋକାନରୁ ଆପଣଙ୍କୁ ବିକ୍ରୟ କରିବାକୁ ପଡିବ। ଇଏ ଗୋଟିଏ ରହିବ ପ୍ରଶ୍ନ। ଦ୍ୱିତୀୟ ଜିନିଷ ରହିବ, ଆପଣଙ୍କୁ କେତେ କ୍ୱାଣ୍ଟିଟି ମିନିମମ୍ ଦିଆଯିବ, ମ୍ୟାକ୍ସିମମ୍ କେତେ କ୍ୱାଣ୍ଟିଟି ଦିଆଯିବ, ଏଟା ବି ନିର୍ଦ୍ଦିଷ୍ଟ କରାଯିବ। ଏବଂ ଡେଲିଭରି ଚାର୍ଜ ବାବଦ ସରକାର ଗୋଟେ ନିରୂପଣ କରିବେ ଯେ ଏଇ ଦୋକାନରୁ ଏତିକି ନେବା ପାଇଁ ଡେଲିଭରି ଦେବା
ତେଣୁ ବର୍ତ୍ତମାନ କଥା ହଉଛି ଯେ ଗୋଟେ ଆଦର୍ଶ ଏବଂ ଦ୍ୱିତୀୟ ହେଉଛି ରାଜସ୍ୱ, ଏଇ ଦୁଇଟି ଭିତରୁ ରାଜ୍ୟ ସରକାର କାହା ଉପରେ ଗୁରୁତ୍ୱାରୋପ କରିବେ? ନିହାତି ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ରାଜ୍ୟ ସରକାର କାହାକୁ ବିବେଚନା କରୁଛନ୍ତି ତା ଉପରେ ନିଶ୍ଚୟ ନଜର ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।